This is a letter to my present self. ମୁଁ ଜାଣିଛି ତୁ ତୋ ଆଦତକୁ ନେଇକି ବହୁତ ଟେନସନ୍ ରହୁଛୁ। ଯେ ତୋତେ କଷ୍ଟ ଦିଏ ତାକୁ ହିଁ ଭଲ ପାଇ ବସୁଛୁ। ତୁ ବହୁତ ଡରୁଛୁ, କାହିଁକି ନା ତୋ ହାତରୁ ସବୁ ଯେମିତି ଚାଲି ନଯାଉ। ତୁ ବହୁତ ରୋମାଣ୍ଟିକ୍ ଫିଲ୍ମ ଦେଖିଥିବୁ। ମନେ ରଖ, ଫିଲ୍ମରେ ହିଁ ହାପି ଏଣ୍ଡିଙ୍ଗ ହୁଏ, ବଟ୍ ରିଏଲ୍ ଲାଇଫ୍ରେ ତ କ'ଣ ହୁଏ ଜାଣିଛୁ। ତେଣୁ ତୁ ରିଏଲ୍ ଲାଇଫ୍କୁ ଫିଲ୍ମ ବନାନି। ତୁ ଜାଣିଛୁ ନା, ଗୋଟିଏ ଛୋଟିଆ ଭୁଲ ପାଇଁ ବର୍ଷ ବର୍ଷର ରିଲେସନ୍ ଭାଙ୍ଗିବାକୁ ଗୋଟିଏ ସେକେଣ୍ଡ ଲାଗେନି। ଏତେ ଜଲ୍ଦି ବି କାହାକୁ ଭରସା କରିଦିଏନି। ଏ ଦୁନିଆ ବହୁତ ମତଲବୀ। ନିଜର ଫାଇଦା ପାଇଁ ଆସନ୍ତି, କାମ ସରିଗଲେ ଛାଡ଼ି ଚାଲିଯାଆନ୍ତି। ତୁ ସତରେ ଭାବିଥିଲୁ ନା +2 ପରେ ସବୁ ଠିକ୍ ହୋଇଯିବ ଓ ନୂଆ ନୂଆ ସ୍ୱପ୍ନ ବି ଦେଖିବୁ, ବଟ୍ ସେମିତି ହୁଏନି। ତୁ ଯେତେ ବଡ଼ ହେବୁ ସେତେ ବଡ଼ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବୁ। ମୁଁ ଏଇଟା ବି ଜାଣେ, ତୋ ନିଜ ପାଇଁ ତୁ ବହୁତ ଲଢ଼ୁଛୁ। ଝିଅଙ୍କ ପରି କ'ଣ ପାଇଁ କାନ୍ଦୁଛୁ ବୋଲି କିଏ ପଚାରିବ ଭାବି ଲୁଚିକି କାନ୍ଦୁଛୁ। ମୁଁ ଜାଣେ ତୋ ମନରେ ମନ ମିଶାଇ କଥା ହେବାକୁ ମଧ୍ୟ କେହି ନାହାନ୍ତି, କିନ୍ତୁ ଡରନି, ମୁଁ ଅଛି ନା। କେହି ନଥିଲେ କ'ଣ ହେଲା, ମୁଁ ତୋର ସବୁ କଥା ଶୁଣିବି। ଏମିତି ହସୁଥା, ଖେଳୁଥା, ବହୁତ ଭଲ ଲାଗୁଛୁ। ବେଳେବେଳେ ହସ ନ ଲାଗିଲେ ବି ଟିକେ ହସି ଦେଉଥା। ମୁଁ ତୋତେ ପିଲାଦିନରୁ ଦେଖି ଆସୁଛି, ତୁ ବହୁତ ଷ୍ଟ୍ରଗଲ୍ କରୁଛୁ। ଯେତେବେଳେ ତୋତେ କହୁଥିଲେ ଜୀବନରେ ତୁ କିଛି କରିପାରିବୁନି, ସେତେବେଳେ ମଧ୍ୟ ତୁ ତୋ ସ୍ୱପ୍ନ ପାଇଁ ଷ୍ଟ୍ରଗଲ୍ କରୁଥିଲୁ। ନିଜକୁ କେବେ ବି ଲୁଜର୍ ଫିଲ୍ କରନି, କାରଣ ତୁ ଯାହା କରୁଛୁ ତୋ ହୃଦୟରୁ କରୁଛୁ। ବାସ୍, ନିଜ ଉପରେ ବିଲିଭ୍ ରଖ, ସବୁ ଠିକ୍ ହୋଇଯିବ। ମୁଁ ଜାଣେ ତୋତେ, ତୁ ଯୁଦ୍ଧଭୂମିରୁ ପଳାୟନ କଲା ପରେ ଯୋଦ୍ଧା ନୁହଁ। ତୋତେ କିଛି ନ ମିଳିଲେ ବି ଲଢ଼ି ଚାଲ ଆଉ ବଢ଼ି ଚାଲ। ମୁଁ ତୋ ସହ ଆରମ୍ଭରୁ ଅଛି, ଆଗକୁ ବି ରହିବି। ଆମେ ତ ଏମିତି ବହୁତ ଅସୁବିଧା ସାମ୍ନା କରିଛେ, ଆଗକୁ ତ ଆହୁରି ବହୁତ ଅସୁବିଧା ଆସିବ। ବାସ୍, ଏମିତି ଛିଡ଼ା ହେଇକି ରହ, ସବୁ ଅସୁବିଧାକୁ ଆମେ ମିଶିକି ପାର କରିବା। ଡିଅର୍ ମି, ଏତିକି ହିଁ କହିବି ତୋତେ, ତୁ ଯାହା କରୁଛୁ ନା, ତୋ ପାଇଁ ମୁଁ ବହୁତ ଗର୍ବିତ। ଯାହା ଭୁଲ ହେଇଗଲା ଛାଡ଼ିଦେ, କିଏ ସାଥ ଦେଉ କି ନ ଦେଉ, ମୁଁ ତୋର ସାଥ ଦେବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ପୁଣି ଦେଖାହେବ ତୃତୀୟ ଅଧ୍ୟାୟରେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍ରେ ହିଁ ଦିଅନ୍ତୁ ଭଲ ପାଇବା ମୋତେ, ଯାହାଦ୍ୱାରା ମୁଁ ମୋ ପରିଶ୍ରମକୁ ଆହୁରି ଆଗକୁ ନେଇପାରିବି। ରହୁଛି, ନମସ୍ତେ।